28 ବର୍ଷ ଚାକିରି କରି କରି ମଧ୍ୟ ହେଡମାଷ୍ଟରଙ୍କ ଚଞ୍ଚକତା ଯୋଗୁଁ ଦରମା ନପାଇ ମୃତ୍ୟୁବରଣ କଲେ କର୍ମଚାରୀ। ପ୍ରକାଶ ଯେ ସ୍ୱର୍ଗତ ବାଇଧର ସେଠୀ 1986 ମସିହାରୁ ଭଦ୍ରକର ବନ୍ତ ବ୍ଲକରେ ଅବସ୍ଥିତ କାହ୍ନୁଚରଣ ବିଦ୍ୟାମନ୍ଦିର ସରକାରୀ ହାଇସ୍କୁଲରେ ପିଅନ ଭାବରେ କାର୍ଯ୍ୟ କରୁଥିଲେ। ଅଥଚ ସ୍କୁଲଟି 1994 ମସିହାରେ ସରକାରୀ ଅନୁଦାନ ପ୍ରାପ୍ତ ହେଲାପରେ ସ୍କୁଲ ହେଡମାଷ୍ଟର ତାଙ୍କୁ ପଦବୀରୁ ହଟାଇ ନିଜ ଲୋକଙ୍କୁ ଆଣି ପିଅନ ପୋଷ୍ଟରେ ନିଯୁକ୍ତ କରାଇଥିଲେ। ତତ୍ ସଙ୍ଗେସଙ୍ଗେ ବାଇଧରଙ୍କ ଦରମା ମଧ୍ୟ ବନ୍ଦ କରାଇ ଦେଇଥିଲେ। ଆର୍ଥିକ ଚାପରେ ରହି ବାଇଧର ନ୍ୟାୟ ପାଇବା ଆଶାରେ ଶେଷରେ ମୃତ୍ୟୁବରଣ କଲେ। ଆଉ ଏବେ ବାଇଧରଙ୍କ ପରିବାରବର୍ଗ ନ୍ୟାୟ ଆଶାରେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରତ। ନ୍ୟାୟ ମିଳିବ ତ? ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିବା ପରିବାର ବକେୟା ପଇସା ପାଇବେ ତ? ସମ୍ପୃକ୍ତ ଦୋଷୀ ଦଣ୍ଡ ପାଇବେ ତ? ଜିଲ୍ଲାପାଳ କେବେ ନ୍ୟାୟ ଦେବେ ବୋଲି ଏବେ ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି।
ଜିଲ୍ଲାପାଳ ମୋତେ ମୋ ମାଇଣ୍ଡକି ଡାଇଭର୍ଟ କରିବାକୁ ଚେଷ୍ଟା କରାଉଛନ୍ତି। ଜିଲ୍ଲାପାଳ ମୋତେ କହିଲେ ଯେ କାଲି ଡାକେଇକି ଆମର ମାମା ମ୍ୟାଡ଼ାମ୍ ଥିଲେ, ମୋତେ ଯେଉଁ ପୋଲିସ ମ୍ୟାଡ଼ାମ୍ ଥିଲେ, ମୋତେ ସାଙ୍ଗରେ ନେଇକି ଯାଇଥିଲେ। ଆମର ଯେଉଁ ଓକିଲ ଯିଏ ଥିଲେ ସିଏ ବି ଯାଇଥିଲେ ମୋ ସାଙ୍ଗରେ। ତାଙ୍କ ସାମ୍ନାରେ କହିଲେ ମୋତେ, ଆମର ଯେଉଁ ଅଛନ୍ତି ଜିଲ୍ଲାପାଳ ମୋତେ କହିଲେ ତୁମେ ଗୋଟେ କାମ କର, ତୁମେ ଆଉ କିଛି ବିଜନେସ୍ କର, ଲୋନ୍ କରି କିଛି ବିଜନେସ୍ ଇଏ କର, ଆଉ ଟାଇମ୍ କାହିଁ ନଷ୍ଟ କରୁଛ, ଆଉ କ'ଣ ଚାହୁଁଛ? ମୁଁ କହିଲି ମୁଁ ଏଇଆ ଚାହୁଁଛି ଯେ ମୋ ବାପାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁମାନେ ଭୁଲ କରିଛନ୍ତି ତାଙ୍କ ପ୍ରତି କେମିତି ଯେଉଁ 5D ଲାଗୁ ଅନୁସାରେ କେମିତି ତାଙ୍କୁ ଯେଉଁ 5D ସରକାର ସ୍ୱଚ୍ଛ ଭାବରେ କହିଛନ୍ତି ଆଉ 5D ଲାଗୁ ଅଛି, ସେ ତାରି ଅନୁସାରେ କାର୍ଯ୍ୟକାରୀ କେମିତି ହେବ, ଆଉ ମୋ ବାପାଙ୍କୁ କେମିତି ନ୍ୟାୟ ମିଳିବ, ଆଉ କେମିତି ମୋ ବାପାଙ୍କର ଯେଉଁ ଏରିୟର ରହିଛି ମୋ ଆମ ପରିବାର କେମିତି ମେଣ୍ଟେନ୍ କରିମୁ। ମୋ ଭଉଣୀ ଗୋଟେ ଅଛି, ବାହାଘର ହେଇନି, ତାଙ୍କର 40 ବର୍ଷ ହେଲାଣି। ଆଉ ମୁଁ କହିଲି ମୁଁ କ'ଣ କରି ଚାକିରି ଦେମି କି? ମୁଁ କହିଲି ଆପଣ କେମିତି ଚାକିରି ଦେବେନି? ମୋତେ ଏସବୁ କଥା କହୁଛନ୍ତି ଯେ ମୁଁ କ'ଣ ନା ଲୋନ୍ ନେଇକି ମୁଁ କ'ଣ ନା ବିଜନେସ୍ କରିବି। ଆଉ ମୋ ବାପା ବିନା ଦରମାରେ ଖଟିଛନ୍ତି, ମୂଲ ଲାଗିଛନ୍ତି, ମୂଲ ଲାଗି ଲାଗିକି ମଲେ। ମୁଁ ଏଠି ଲୋନ୍ ନେଇକି ଆପଣଙ୍କ କତିରେ ଜୀବନ ସାରା ମରିମି ସୁଝି ସୁଝିକି। ମୁଁ ଏଇଟା ଜିଲ୍ଲାପାଳଙ୍କୁ କହିଲି। ତାପରେ କହିଲେ କାଲି ମୁଁ ତୁମକୁ ଡାକିମି, ଆଉ ନା ସରି କାଲି 4:30 ଟାଇମ୍ର, ମାନେ କାଲି କହିଲେ 4:30 ଟାଇମ୍ରେ ଡିଓଙ୍କୁ ମୁଁ ଡାକୁଛି, ଡିଓ ଫାଇଲ୍ ଧରିକି ଆସନ୍ତି, ଆମେ ଏଠି ଭେରିଫାଇ କରିବା। ମୁଁ ତାଙ୍କୁ କହିଲି ସାର୍ ଆପଣ ନିଜେ ଯାଆନ୍ତୁ କେସିବିଏମ୍ ଚିଲନ୍ଦି ହାଇସ୍କୁଲ ଯେଉଁ କାହ୍ନୁଚରଣ ବିଦ୍ୟା ମନ୍ଦିରକୁ, ଆପଣ ନିଜେ ଯାଇକି ଇନକ୍ୱାରି କରନ୍ତୁ। ସେ ମୋତେ କହିଲେ ହଁ ମୁଁ ଇନକ୍ୱାରି କରିବା, ଆଜି ଡିଓଙ୍କୁ ଡାକୁଛି, କ'ଣ ଫାଇଲ୍ ପତ୍ର ଧରିକି ଆସିଛି, 4:30 ଟାଇମ୍ରେ ଆସିଛି। ମୋତେ ମୁଁ ସେଠୁ ପଳେଇ ଆସିକି ଏଠି ଆସିକି ବସିଲି। କହିଲେ ହଉ ଯାଅ ତୁମେ ସେଠି ବସ। ଆମେ ଆସିକି ଯେତେବେଳେ ବସିବା ସମୟରେ ଷ୍ଟେନୋ ଆସିକି ମୋତେ କହୁଛି, ଏଇ ତୋତେ ବା କହିଲେ ଜିଲ୍ଲାପାଳ ପଳା ବୋଲି। ମୁଁ କେଉଁଠି କହିଲେ ମୋତେ ଯାଅ ପଳା ବୋଲି? ନା ଡିଓଙ୍କୁ ଜ୍ୱର ଆସିଛି, ସିଏ ମିଟିଂ କ୍ୟାନସଲ୍ କରିଦେଲେ। ମୁଁ ଚାହୁଁଛି ମୋ ବାପାଙ୍କ ପ୍ରତି ଯାହା ବି ଅନ୍ୟାୟ କରିଛନ୍ତି ତାର ତୁରନ୍ତ ତଦନ୍ତ କରିକି ଆମକୁ ନ୍ୟାୟ ମିଳୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।